Good morning. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆଜି ପୁରା ଶୀତ ପ୍ରବଳ ହେଉଛି, ଶୀତ ମାନେ ଜୋର ହେଉଛି। ଆପଣମାନଙ୍କୁ ଦେଖା ଦେଖା। ହ୍ୟାଲୋ ନୂଆ ଆଦ୍ୟା, କମଳ ତଳୁ କେହି ବାହାରୁନାହାନ୍ତି, ପ୍ରବଳ ଥଣ୍ଡା ହେଉଛି। ଆପଣଙ୍କ ଆଡ଼େ ଶୀତ ହେଉଛି କି ନାହିଁ କହିବେ। ଉଫ୍, କି ଶୀତ ହେଉଛି, ଆଉ ଇଚ୍ଛା ହେଉନି, ଫିର୍ ବି ଇଚ୍ଛା ମାନେ କାମ କରିବାକୁ ପଡ଼ିବ। ଆଜି ବି ଗୋଟେ ବହୁତ ବଡ଼ କାମ ଅଛି ଆମର। କ'ଣ କାମ ଅଛି ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଦେଖିପାରିବେ କ'ଣ କ'ଣ କାମ ଅଛି। ଆଉ ବହୁତ ଦିନର ଗୋଟେ ଆଶା ପୂରଣ ହେବ, ମାନେ ସେଇଟା ସକ୍ସେସ୍ ହେବ। ଆଉ ଆଦ୍ୟା, ଗୁଡ଼୍ ମର୍ଣ୍ଣିଂ। ଆଦ୍ୟା କେମିତି ଶୋଇଛି? ଆଦ୍ୟାର ଝାଡ଼ା ବାନ୍ତି ହେଇକି କେମିତି ଦେଖାଯାଉଛି, ପୁରା ରୋଗେଇ ଯାଇଛି ଝାଡ଼ା ବାନ୍ତି ହେଇକି କାଲି। ଚାଲନ୍ତୁ କିଛି କାମ କରିବା ଆଉ ଦେଖିବା କ'ଣ କ'ଣ ହେଉଛି। କେମିତି ହେଉଛନ୍ତି ମାମୁଁ ଭାଣିଜୀ।
ଏଠି ଦେଖାଗଲା କି ତାଙ୍କ ମୁହଁଟା।
ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ ଆଦି, ଗୁଡ୍ ମର୍ଣ୍ଣିଂ।
Good morning.
ତୁ କଣ ସ୍ୱେଟର ପିନ୍ଧିକି ଶୋଇଥିଲୁ ରାତିରେ?
ମୋ ମାମୁଁ ଟିକେ ଚକଲି ତାଙ୍କ ଗୋଡ଼ ସ୍ୱେଟର ପିନ୍ଧି।
ଚલો କିଛି କାମ କରିବା, ଇଚ୍ଛା ହଉନି ବି କରିବାକୁ ପଡ଼ିବ। ଉଠିଲୁଣି ଆମେ 5:30ରୁ ଉଠିଲୁଣି, କିନ୍ତୁ ଖଟରେ ହିଁ ବସିଛୁ, ଇଚ୍ଛା ହିଁ ହଉନି କିଛି କରିବାକୁ।
ଉଠିଲି 6:30।
ଏଠି ମାମୁଁ ଭାଣିଜୀ ଯାକ ବି ପୁରା ଶୋଇଛନ୍ତି ଆରାମରେ। ଇସ୍, ଆଦ୍ୟାକୁ ଏତେ ଶୀତ ଯେ ସ୍ୱେଟର ପିନ୍ଧିକି ପୁଣି ଘୋଡ଼େଇ ହେଇକି ଶୋଇଛି। Good morning.
Good morning.
Adya ପୁରା ଝାଡ଼ା ବାନ୍ତିରେ ଶୁଖି ଯାଇଛି। କାଲିଠୁ ଝାଡ଼ା ବାନ୍ତି ହେଉଥିଲା ତାର, ମାନେ ବାନ୍ତି ହେଉଥିଲା, ମେଡ଼ିସିନ ଖାଇଲା ପରେ ପୁଣି ଝାଡ଼ା ହେଲା। କାଲି ପୁଣି ମେଡ଼ିସିନ ଖାଇଲା ପରେ ଅଛି, କିନ୍ତୁ କିଛି ଖାଉନି। ତାର ଇନଡାଇଜେସନ୍ ହେଇଯାଇଛି, ଇନଡାଇଜେସନ୍ ପାୱାରଟା ଏପର୍ଯ୍ୟନ୍ତ ମାନେ ଠିକ୍ ହେଇନି। କିଛି ବି ଖାଉନି, ଖାଲି ORS ପାଣି ଆଉ ଏମିତି ଏମିତି କ'ଣ ଖାଇକି ଟିକେ ଅଛି, ସେଇଥିପାଇଁ ଶୁଖି ଯାଇଛି। ଏପଟେ ଆଉ ଜଣେ ବି ଶୋଇଛନ୍ତି। ଏଇ ଏଇ, ଗୁଡ଼୍ ମର୍ଣ୍ଣିଂ। ଦେଖି, ହଁ, ସେ ଆଖି ମୁଜିକି ହାଲ କଲାଣି। ଚାଲ ଦେଖିବା କ'ଣ କ'ଣ କାମ ହେଉଛି। ଖଳାବାରି ଲିପା ଚାଲିଛି, ଖଳାବାରି ଖଳାବାରି ଗୋବରରେ ଲିପା ହବ। ଏମାନଙ୍କୁ ଶୀତ ନାହିଁ, ଏମାନେ ଆକ୍ଚୁଆଲି ମାନେ ପୁରା ଇଏ ଦେଖ, ଶୀତ ନାହିଁ, ଖଳାବାରି ଲିପା ଚାଲିଲା। ଆଦ୍ୟାର ସକାଳ କାର୍ଯ୍ୟକ୍ରମ ହେଇଗଲା ନା? ଆଦ୍ୟା, ଏଇଟା ନେଇକି ଯିବା ହାରି ଆଦ୍ୟା ଆମେ? ହଁ, ଆମ ଘରକୁ ନେଇକି ଯିବା ହାରି। କୋଉଠି ବାନ୍ଧିଆ? ବାନ୍ଧିଆ କୋଉଠି? ଖାଇବା ପିଇବା ଅଭାବ ହବନି, ବାନ୍ଧିଆ କୋଉଠି ତାକୁ?
ଏଠି ଆଜି କଳେଇ ଆସିବ, ତେଣୁ ବଡ଼ ବୋଉ ସକାଳୁ ସକାଳୁ ଦେଖନ୍ତୁ ଏମିତି ତା ବଡ଼ ବୋଉର ଗାଈ ଅଛି, ଗାଈ ଏମିତି ତା ଯେଉଁ ଗୋବର କରିକି ଲିପି ଦେଲେ ବାରିଟା ବହୁତ ସୁନ୍ଦର ହେଇଯାଏ, ଚିକ୍କଣ ହେଇଯାଏ। ସେଉ ଧାନ ପଡ଼ିଲେ ମାନେ ପରିଷ୍କାର ଲାଗେ। ଆଉ ଶୀତ ଦିନେ ତ ଏମିତି ଯାହାର ବିଲବାଡ଼ି ଘର ତାଙ୍କର ଏମିତି ସିଓର ଖଳା ହେଉଥିବ। ସେତେବେଳେ କଳେଇ ଗଦା ମରା ହୁଏ, ଏବେ ଆଉ କଳେଇ ଗଦା ମରା ହେଉନି, କାରଣ ହାତୀ ଆମ ଏପଟେ ବହୁତ ହାତୀ ରାତିରେ ଆସିକି ସବୁ ଖାଇ ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। ତେଣୁ ଆଜି ଆସିଲା, ଗୋଟେ ଦିନ ଏମିତି ଲାଇଟ୍ ଫାଇଟ୍ ଲଗେଇ ରଖିଦେବେ ଆଉ ତାପରଦିନ ବେଙ୍ଗଳା ପକାଇଦେବେ। ଫିର୍ ବି ମାନେ ଲିପା ଲିପି କଲେ, ପରିଷ୍କାର କଲେ ଲିପିବେ। ସେଥିପାଇଁ ମୁଁ ବଡ଼ ବୋଉଙ୍କୁ ପାଣି ଗଡ଼େଇ ଦେଉଛି। ପାଣି ଗଡ଼େଇ ଦେଲେ ସେ ଏମିତି ସବୁଆଡ଼େ ପହଁରାରେ ଲିପିଦେବେ। ଦେଖନ୍ତୁ, ସେ ଗୋବରକୁ ସବୁ ଖେଳେଇ ଦେଉଛନ୍ତି, ଖେଳେଇକି ସବୁ ଲିପିଦେବେ। ଲିପିଦେଲା ପରେ ଦାଦା ଯାଇଛନ୍ତି, ଟିକେ ଶୁଖିଲେ ଆସିକି ଧାନ ରହିବ। ଦେଖନ୍ତୁ କେମିତି ଲିପୁଛନ୍ତି ବଡ଼ ବୋଉ। ଏମିତି ଚହଲେଇ ଚହଲେଇ ଦେଲେ ସେ ବଢ଼ିଆ ଭାବରେ ଲିପି ହେଇଯିବ। ମାଟି ପକେଇକି ଆକ୍ଚୁଆଲି ଲିପା ହେଇଥିଲା, ଆଉ ଏଇଟା ଲିପା ହେଉଛି। ଏଠି ଆଦ୍ୟା ଏ କୁନି ବାଛୁରୀଟା ଆମର ହେଇଛି। ୟାର ମାନେ ଭିଉ ଯେତେବେଳେ ଅଳ୍ପ ଦିନର ହେଇଥିଲା ମୁଁ ଭିଡ଼ିଓ କରିଥିଲି, ସେ ଏବେ ଏଡ଼ିକିଟେ ହେଇଛି ଆଉ ବହୁତ ଶାନ୍ତ, ମାନେ ହୁରୁଡ଼ୁନି, କିଛି ବି ହେଉନି, ତା ସାଙ୍ଗେ ଖେଳୁଛି। ଏପଟେ ମୁଁ ଗାଧେଇ ପାଧେଇକି ଆସିକି ଏମିତି ତ ମାନେ ଘରର କିଛି ଗୋଟେ ଭଲ କାମ ହେଲେ ସବୁ ଠାକୁରଙ୍କୁ ପାଖକୁ ଯିବା ହୁଏ। ସକାଳୁ ସକାଳୁ ଭୋଗ କରିକି ଫୁଲ ଆଣିକି ଆସେ। ମୁଁ ସେଥିପାଇଁ ବୋଉ ଯାଇପାରିଲାନି, ମୁଁ ଭାଇ ଗାଧେଇନି ଯେହେତୁ ମୁଁ ତା ସାଙ୍ଗରେ ଆସିଛି। ଆଉ ଇଏ ହେଉଛନ୍ତି ଆମ ଗାଁର ଗ୍ରାମ ଦେବତୀ। ବହୁତ ପ୍ରତ୍ୟକ୍ଷ, ଡାକିଲେ ଯେମିତି ଓ କରନ୍ତି ସେମିତି ଗାଁର ଇଏ ଗ୍ରାମ ଦେବୀ। ତାଙ୍କ ପାଖକୁ ଯାଇକି ଯେତିକି ମନ୍ଦିର ଅଛି ସବୁଠି ଟିକେ ଟିକେ ବୁଲିକି ମୁଁ ଭୋଗ କରିକି ପଳେଇ ଆସିବି। ବୋଉ କହିଲା, କାମ ବ୍ୟସ୍ତ ଅଛି, ତୁ ଯାହାରି। ମୁଁ ସେଠୁ ଯାଇଛି। ଆପଣମାନେ ବି ଆମ ମାଆଙ୍କ ଗ୍ରାମ ଦେବତୀଙ୍କୁ ଦର୍ଶନ କରିନିଅନ୍ତୁ ସକାଳୁ ସକାଳୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମା, ଆଉ ଫୁଲରେ ପୁରା ସଜ୍ଜିତ ହେଇଛି ବେଲପତ୍ରରେ। ଏଇ ଯେଉଁ ସିଲ୍ଡ କପ୍ଟା ଆମ ଗାଁରେ ପାଇଥିଲେ କ୍ରିକେଟ୍ ମ୍ୟାଚ୍ରେ, ସେଇଟା ଆଣିକି ମାଆଙ୍କ ପାଖରେ ଥୋଇଛନ୍ତି ଗାଁ କ୍ଲବ୍ ତରଫରୁ। ଆଉ ଏପଟେ ମନ୍ଦିରରୁ ମୁଁ ପଳେଇ ଆସିଲିଣି। ଏପଟେ ଦେଖନ୍ତୁ ଇଲେକ୍ଟ୍ରିକ୍ କାମ ହେଉଛି ଏମିତି ଯେଉଁ ଆକ୍ଚୁଆଲି ଛାତ ହିଁ ପଡ଼ୁଛି ଆମର। ଛାତ ପଡ଼ିବା ପାଇଁ ଏତେ ସବୁ ମାନେ ପ୍ରିପାରେସନ୍ ବହୁତ ଦିନ ହେଲା ପଡ଼ିବ ପଡ଼ିବ ବୋଲି ଉପର ତଳ ସବୁ ଲିକେଜ୍ ହେଇଯାଇଥିଲା ଯେହେତୁ ପୁରୁଣା ଛାତ, ତାକୁ ପଡ଼ୁଛି, ଉପରେ ଛାତ ପଡ଼ୁଛି। ଏଠି ଆସିକି ଇଲେକ୍ଟ୍ରିକ୍ କାମ ହେବ ବୋଲି ସବୁ ପଡ଼ୁଛି, ତାର ପଡ଼ି ସାରିଲା ପରେ ଛାତ ହେବ, ପଡ଼ିବ। ସେପଟେ ଦେଖନ୍ତୁ ଭାଉଜ ଚୁଲି ଲଗାଉଛି। ଭାଇନା ପାତୁଆ ମାଛ ଆଉ ବଡ଼ ମାଛ ଆଣିଥିଲା, ତାକୁ ପାତୁଆ ମାଛ ବାଛି ସାରିଲାଣି। ଏଠି ଭାଇନା କାତି ଛଡ଼େଇ ଦେଉଛି। ଆକ୍ଚୁଆଲି କଟା ମାଛ ତ ସବୁବେଳେ ଆସେ, ଏମିତି ଗୋଟା ଆସେନି। ପୋଖରୀ ମାଛଟା ହିଁ ଗୋଟା ଆସିଛି। ଆଉ ତାକୁ ଭାଜିବା ପାଇଁ, କାଟିବା ପାଇଁ ପନିକିରେ ଦାଢ଼ ନାହିଁ। ଏମିତି ପିଠି ପାତିଆରେ ତା କାତି ଛଡ଼େଇକି କଟୁରୀରେ ହିଁ ପିସ୍ ପିସ୍ କରିବୁ। ଯେ ମୁଁ ତ କାତି ଛଡ଼େଇ ପାରିବିନି, ମୁଁ କହୁଥିଲି ନା ନାଇଁ ମୁଁ କାତି ଛଡ଼େଇ ଦେଉଛି, ତୁ ତାପରେ କାଟିବୁ। ଏଠି ଭାଇ ଭଉଣୀ ଯାକ କଥା ହେଇକି ଆମେ ଏମିତି କାଟୁଛୁ। କାଟିକି ସେ ଏମିତି ମୁଣ୍ଡ ହେକା କାଟିଦେଲା, ତାପରେ ମୁଁ ପିସ୍ କରିଦେବି। ଦେଖନ୍ତୁ କେତେଟା କଟୁରୀ ପନିକି କେତେ ଲାଗୁଛି ଏଡ଼ିକି ମାଛଟେ କାଟିବା ପାଇଁ। ଅଭ୍ୟାସ ନାହିଁ ଆଉ ପନିକିରେ ଦାଢ଼ ନାହିଁ, ସବୁବେଳେ ତ କଟା ମାଛ ଆସୁଛି ଯେତେବେଳେ ଆସୁଛି। ତାପରେ ମୁଁ ଆସିଲି, ସେ ତା ଗୋଡ଼ କ'ଣ ହେଇଗଲା। ମୁଁ ଏଠି ବସିକି ମାଛ ତକ ଭଲସେ କାଟିଦେବି। ଆମର ବି କରେଣ୍ଟ ନାହିଁ, ତେଣୁ ମାଛ କାଟିକି ବଡ଼ ବୋଉ ପାଣି ଗଡ଼େଇ ଦେବେ, କରିଦେବି। ଏପଟେ ମାଛ ତରକାରୀ ହେବ ଆମେ ଖାଇବା ପାଇଁ। ଆଉ ମିସ୍ତ୍ରୀ ତ ଆସିନାହାନ୍ତି, ଯେହେତୁ ଇଲେକ୍ଟ୍ରିକ୍ କାମ ହେଉଛି। ଇଲେକ୍ଟ୍ରିକ୍ କାମ କରିସାରିଲା ପରେ ମିସ୍ତ୍ରୀ ଆସିବେ, ଟିକେ ଲେଟ୍ରେ ଆସିବେ। ଆଉ ଲେଟ୍ରେ ବୋଲି ତଥାପି ତ ଏବେ 10:30 ଖଣ୍ଡେ ସେତେବେଳେ ହେଇଥିଲା। ଆଉ ଟିକେ ସମୟ ପରେ ମିସ୍ତ୍ରୀମାନେ ଆସିବେ। ମିସ୍ତ୍ରୀମାନଙ୍କ ପାଇଁ ଅର୍ଡ଼ର ଦିଆହେଇଯାଇଛି, ସେପଟୁ ଆସିକି ଖାଇବେ। ଆମ ଘର ଲୋକ ଯେତିକି ଖାଇବୁ ସେତିକି ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆକ୍ଚୁଆଲି ମାନେ ଛାତଟା ବହୁତ ଦିନର ସିଏ କରିକି ରଖିଥିଲା, ତା ପଛେ ପଛେ ଭଉଣୀ ବାହାଘର ହେଇଗଲା, ଆଉ କରିପାରିନଥିଲା। ଆଜି ସେ ବହୁତ ଦିନ ପରେ ସେ ଛାତ ପକାଉଛି। ଆଉ ବହୁତ ଦିନର ଗୋଟେ ମାନେ ଆଶା, ନନାଙ୍କ ସ୍ୱପ୍ନ ବି ପୂରଣ ହେଇଗଲା। ନନା ଥିଲାବେଳୁ ବି ଘର କରିବା, ଉପରେ ପାଣି ଲିକେଜ୍ ହେଉଛି। ଆଉ ଆସ୍ତେ ଆସ୍ତେ ନନା ତ ପଳେଇଲେ, ସେ ନାହାନ୍ତି, ପୁଅ ହିଁ ତାଙ୍କର ଆଶାଟା ପୂରଣ କରିଦେଲା। ଏଠି ଭାଇନା ପଖାଳ ଭାତ ଆଉ ପାତୁଆ ମାଛ ଭଜା ଖାଉଛି। ଆଦ୍ୟା ବି ଯୋଡ଼ିଏ ପଖାଳ ଖାଉଛି, ଖାଇନି ଦିନ ଯାକ। ତା ପୂର୍ବ ଦିନ ରାତି ସେ ଦିନ ଯାକ ଖାଇନି, ଖାଲି ORS ପାଣି ପିଇକି ଥିଲା। ମୁଁ କହିଲି ଟିକେ ପଖାଳ ଖା, ଭଲ ଲାଗିବ ବୋଲି ସେ ପଖାଳ ଟିକେ ଖାଉଛି, ପଖାଳକୁ ମାଛ ଭଜା। ଆଉ ମାମୁଁ ସାଙ୍ଗରେ ନ ବସିଲେ ମାମୁଁ ଖାଇବନି, ତେଣୁ ମାମୁଁ ଭାଣିଜୀ ଯାକ ବସିକି ଏଠି ପଖାଳ ଆଉ ମାଛ ଭଜାର ମଜା ନେଉଛନ୍ତି। ଏପଟେ ଭାଉଜ କାଟୁଛି, ମାନେ ମାଛ ଭାଜୁଛି। ଆଉ ଶୀତ ସକାଳରେ ଚୁଲିରେ ମାଛ ଭଜା, ପଖାଳ ଭାତ ଖାଇବାର ମଜା କିଛି ଅଲଗା। ଦେଖନ୍ତୁ ଏଠି ମାଛ ସବୁ ମୁଁ କାଟି ନେଇଥିଲି, ଲୁଣ ହଳଦୀ ବି ଗୋଳେଇ ଦେଇଥିଲି। ମୁଁ ଭାଜୁଛି, ଭାଉଜ ପୁଅକୁ ଖୁଆଇ ଦେଉଛି, ମୁଁ ଏପଟେ ଭାଜି ଦେଉଛି। ଏମିତି ମିଶିକି କରିଦେଉଛୁ। ମୁଁ ତ କେବଳ ଭାଜିଛି ହିଁ ଅଳ୍ପ, ଆଉ ସିଏ ସବୁ ତରକାରୀ ହେରିକା କରିବ। ମୁଁ ଏପଟେ ଏପଟ ସେପଟ ହେଲି, ସେ ଏପଟେ ଖୁଆଇ ଦେଉଛି। ଏପଟେ ଦେଖନ୍ତୁ ଆମର କାମ ଆରମ୍ଭ ହେଇଗଲା, ମିସ୍ତ୍ରୀ ବି ଆସିଗଲେ, କାମ ପୁରା ଆରମ୍ଭ ଚାଲିଲା, ଜୋରଦାର ହେଇକି କାମ ଚାଲିଲା। ଆଜିକାଲି ତ ଆଉ ବେଶୀ ଲୋକ ହିଁ ଦରକାର ପଡ଼ୁନି, କ୍ରେନ୍ ଦ୍ୱାରା ସବୁ କାମ ହେଇଯାଉଛି। ଆଉ କିନ୍ତୁ ଏବେ ଟିକେ ପରେ କାମ ହେଇସାରିଲା ପରେ କେମିତି ଅସୁବିଧା ହେଲା ଆପଣମାନେ ଦେଖିବେ, ବହୁତ ସାରା ଅସୁବିଧା ହେଲା, ସେଥିପାଇଁ ମନ ହିଁ ଭଲ ଲାଗିଲାନି। ଏପଟେ ଦେଖନ୍ତୁ କେମିତି ସବୁ ଯାଉଛି, କ୍ରେନ୍ରେ ଯାଉଛି। କାମ ସବୁ ଠିକ୍ଠାକ୍ ଚାଲିଥିଲା। କ୍ରେନ୍ରେ ମାତ୍ର ଅଳ୍ପ ଯାଇଛି, 2-3 ଝୁଡ଼ି ହିଁ ଯାଇଛି, 2-3 ଥର ଖଣ୍ଡେ ଯାଇଛି। ତାପରେ ଏଇଟା ତାଙ୍କର ହଠାତ୍ ଖରାପ ହେଇଗଲା। ସମସ୍ତଙ୍କ ମନ ଦୁଃଖ ହେଇଗଲା, ବ୍ୟସ୍ତ ହେଇଗଲେ ସମସ୍ତେ। ଫିର୍ ବି ସେମାନେ ଯେଉଁଠୁ ଆସିଥିଲେ, ବହୁତ ଦୂରରୁ ଆସିଥିଲେ, ପୁରା ନୟାଗଡ଼ ପଟରୁ ଆସିଥିଲେ ସେମାନେ। ତାଙ୍କ ବାବା ହେକା କିଏ ତାଙ୍କର ଯିଏ ସଜ କରୁଛି ଆସିଲେ, ଏଠି ସଜ ଚାଲିଛି। ସଜ ହେଲା ପରେ ଯାଇକି କାମ ପୁଣି ଧୁମଧାମ ଚାଲିଲା। ଆଉ କିଛି ବି ଖରାପ ହେଲାନି। ମେସିନାରୀ ଜିନିଷ କଥା, ତେଣୁ ଖରାପ ହେଇଗଲା। ଛାତ ପକାଇବା ବହୁତ ଲେଟ୍ ହେଇଗଲା। ଏମିତି ତ 12ଟା 1ରେ ଆରମ୍ଭ ହେଇଥିଲା, ପୁଣି ସେଥିରେ ଖରାପ ହେଇଗଲା। ଆରମ୍ଭ କଲାବେଳକୁ 3ଟା ବେଳ ହେଲାଣି। 3ଟା ବେଳେ ହିଁ ପୁଣି ଆରମ୍ଭ ହେଲା ମାନେ କାମ। ଆଉ ସରିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ଆମେ ସମସ୍ତେ ପୁରା ବ୍ୟସ୍ତ, ମୁଁ ଆଉ କିଛି ବି କରିପାରିନଥିଲି। ଏଠି ଦେଖନ୍ତୁ, ପୁରା 7ଟା 7:30 ହେଇଯାଇଥିଲା ସବୁ ସରିଲା ବେଳକୁ। ଏଠି ସବୁ ରାତିରେ ଖାଉଛନ୍ତି ସବୁ ମୋବାଇଲ ଟର୍ଚ୍ଚ ଲଗେଇକି। ଆଉ ଏମାନଙ୍କୁ ବି ପ୍ରବଳ ଭୋକ ହେଇଥିଲା, ଯେହେତୁ ଏମାନେ ଟିଫିନ୍ ଖାଲି ଖାଇଥିଲେ, ଆଉ କିଛି ବି ଖାଇନଥିଲେ। କାମ ନ ସରିଲେ ତ ଏମାନେ ଖାଇବେନି। ଯାହା ବି ହଉ ସେମାନେ ଖାଇଲେ, ଘର କାମ ତୁଟିଗଲା। ଆଶା କରୁଛି ଗାଁର ବ୍ଲଗ୍ଟି, ମୋର ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ନୂଆ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ।